ଇନଷ୍ଟାଗ୍ରାମରେ ରିଲ୍ସ କଲା ବୋଲି ସ୍ତ୍ରୀର ତଣ୍ଟି ଚିପି ମାରିଦେଲା ସ୍ୱାମୀ। ଏପଟେ ସ୍ତ୍ରୀ ସବୁଦିନ ଇନଷ୍ଟାଗ୍ରାମରେ ରିଲ୍ସ କରି କରି ସ୍ୱାମୀକୁ ସମୟ ଦେଉନଥିଲା। ଆଉ ଶେଷରେ ସ୍ୱାମୀ ସ୍ତ୍ରୀ ରିଲ୍ସ କରୁ କରୁ ତଣ୍ଟି ଚିପି ମାରିଦେଲା ଆଉ ଜଙ୍ଗଲରେ ନେଇ ସ୍ତ୍ରୀର ଶବକୁ ପକାଇଦେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀଙ୍କୁ। ଶାନ୍ତ, ସରଳ ଆଉ ସଦ୍ବୁଦ୍ଧି ଯେମିତି ଗୋଟିଏ ଚେହେରାରେ ଦେଖିବାକୁ ମିଳୁଛି, ଯାହାଙ୍କ ନାଁ ହେଉଛି ନେନା। ନେନା ଜଣେ ଧନୀ ଶ୍ରେଣୀର ପରିବାରର ମାତ୍ର ଗୋଟିଏ ବୋଲି ଝିଅ ଥିଲେ। ଆଉ ତାଙ୍କର ସୁନ୍ଦରତାରେ ପୁରା କଲେଜ ଯେମିତି ତାଙ୍କ ପଛରେ ପଡ଼ିଥିଲା। ନେନା ଦିନକୁ ଦିନ ଯେତେ ବଡ଼ ହେବାକୁ ଲାଗିଥିଲେ, ସେତେ ତାଙ୍କର ସୁନ୍ଦରତା ବଢ଼ିବାକୁ ଲାଗିଥିଲା। ଆଉ ଏ ସୁନ୍ଦର ଚେହେରାକୁ ନେଇ ନେନା ସବୁବେଳେ ସୋସିଆଲ ମିଡ଼ିଆରେ ନିଜକୁ ଇନଭଲ୍ଭ ମଧ୍ୟ କରୁଥିଲେ। ପ୍ରତିଦିନ ପ୍ରତି ଘଣ୍ଟା ଯେତେବେଳେ ଦେଖିବ, ନେନା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ କୌଣସି ଫଟୋ କିମ୍ବା କୌଣସି ରିଲ୍ସର ଅପଡେଟ୍ କରୁଥାନ୍ତି। ଆଉ ଯେମିତି ତାଙ୍କର ଫଲୋଅର୍ସ ନେନାଙ୍କ ନୂଆ ନୂଆ ଫଟୋ ଆଉ ନୂଆ ନୂଆ ଭିଡ଼ିଓକୁ ଅନାଇ ବସିଥାନ୍ତି। ଆଉ ନେନା ସୋସିଆଲ ମିଡ଼ିଆରେ ତାଙ୍କର ଫଟୋ କିମ୍ବା ଭିଡ଼ିଓ ପକାଉ ପକାଉ ଲୋକମାନେ ସେହି ଫଟୋକୁ ଲାଇକ୍ ମଧ୍ୟ କରିଦେଇଥାନ୍ତି। ଆଉ ନେନାଙ୍କ ଫଲୋଅର୍ସମାନଙ୍କ ଭିତରେ ଦିନେ ଆୱାଜ ଅନସାରୀ ନାମକ ଜଣେ ବ୍ୟକ୍ତି ଫଲୋଅର୍ସର ରିକ୍ୱେଷ୍ଟ ଆସିଥିଲା ଆଉ ନେନା ତାକୁ ମଧ୍ୟ ଆକ୍ସେପ୍ଟ କରିଦେଇଥିଲେ। ଆଉ ଦେଖୁ ଦେଖୁ ଆୱାଜ ଅନସାରୀ ନେନାଙ୍କ ସହିତ ସବୁବେଳେ ଚାଟିଂ କରିବାକୁ ଲାଗିଲା। ଆଉ ନେନା ମଧ୍ୟ ସେଇ ଯୁବକର ଧୀରେ ଧୀରେ ପାଖକୁ ପାଖକୁ ଆସିବାକୁ ଲାଗିଲେ। ଆଉ ଦେଖୁ ଦେଖୁ ନେନା ଆଉ ଆୱାଜଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମେ ଚାଟିଂ ଆଉ ପରେ ନମ୍ବର ଦିଆ ନିଆ ଆଉ ପରେ ପ୍ରେମ ମଧ୍ୟ ହୋଇଗଲା। ନେନା ଆଉ ଆୱାଜ ବହୁତ କ୍ଲୋଜ୍ ମଧ୍ୟ ହୋଇଗଲେ। ଆଉ ଶେଷରେ ସେମାନଙ୍କର ପ୍ରେମ ସମ୍ପର୍କ ଶାରୀରିକ ସମ୍ପର୍କରେ ମଧ୍ୟ ବଦଳି ଯାଇଥିଲା। ଆଉ ଦୁହେଁ ଶେଷରେ ନିଜ ନିଜ ଘରେ କହି ବିବାହ ମଧ୍ୟ କରିସାରିଥିଲେ। ଆଉ ଦୁହିଁଙ୍କର ବୈବାହିକ ଜୀବନ ବେଶ ହସ ଖୁସିରେ ବିତିଲା। ନେନା ତାଙ୍କର ସବୁ ବିବାହର ଫଟୋ ଆଉ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିବାରେ ଲାଗିଥିଲେ। ଆଉ ଦିନକୁ ଦିନ ନୂଆ ନୂଆ ସାଙ୍ଗ ଆଉ ନୂଆ ନୂଆ ଫଲୋଅର୍ସ ମଧ୍ୟ ସାଉଁଟୁଥିଲେ ନେନା। କିନ୍ତୁ ଏପଟେ ସ୍ୱାମୀକୁ ଏସବୁ କିଛି ପସନ୍ଦ ନଥିଲା। ଦେଖୁ ଦେଖୁ ନେନା ଗର୍ଭବତୀ ମଧ୍ୟ ହୋଇଗଲେ ଆଉ ଦୁହିଁଙ୍କର ଗୋଟିଏ ସନ୍ତାନ ମଧ୍ୟ ଜନ୍ମ ନେଲା। କିନ୍ତୁ ନେନାଙ୍କ ସବୁ ସମୟରେ ଏମିତି ସୋସିଆଲ ମିଡ଼ିଆରେ ରହିବାଟା ସ୍ୱାମୀକୁ ସତରେ ପସନ୍ଦ ନଥିଲା। ଆଉ ଏ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଦିନେ ଜୋରସୋରରେ ଝଗଡ଼ା ମଧ୍ୟ ହୋଇଥିଲା। କିନ୍ତୁ ପରେ ପରେ ନେନା ଯେତେବେଳେ ନିଜର ସୀମା ପାର କରିଦେଲା, ସେତେବେଳେ ସ୍ୱାମୀର ମୁଣ୍ଡକୁ ଯେମିତି ପିତ୍ତ ଚଢ଼ି ଯାଇଥିଲା। ଆଉ ଦେଖୁ ଦେଖୁ ଦିନେ ସ୍ୱାମୀ ସ୍ତ୍ରୀ ନେନାକୁ ବୁଲିବାକୁ ବାହାରକୁ ଯିବାକୁ କହି ମଝି ରାସ୍ତାରେ ତାର ତଣ୍ଟି ଚିପି ମାରିଦେଲା। ତେବେ ପରେ ରାଜସ୍ଥାନ ପୋଲିସ ନେନାର ଶବକୁ ପାଇ ତଦନ୍ତ କରି ବର୍ତ୍ତମାନ ସ୍ତ୍ରୀର ହତ୍ୟାକାରୀ ସ୍ୱାମୀ ଆୱାଜ ଅନସାରୀକୁ ଗିରଫ କରି ଜେଲରେ ରଖିଛି। ହେଲେ ଦେଖିବାକୁ ବାକି ରହିଲା ନିଜର ସ୍ତ୍ରୀର ହତ୍ୟାକାରୀ ସ୍ୱାମୀକୁ କେଉଁଭଳି ଦଣ୍ଡ ମିଳିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।